ବୟସ୍କ ଦର୍ଶକ ଥିବେ, ସେମାନଙ୍କର ମନେ ଥିବ, ଛୁଆବେଳେ ଆମର ସବୁ ଚାଳ ଘର ଥିଲା। ଖରା ଦିନେ ଚାଳ ଘରେ ସବୁ ଗାଁରେ ଘରକୁ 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 ଲାଗି ଲାଗି ଚାଳ ଘର ସବୁ ଥିଲେ। ଆଉ ଗୋଟିଏ ଚାଳ ଘରେ ଗୋଟେ ସ୍ଫୁଲିଙ୍ଗ, ଛୋଟିଆ ନିଆଁଟେ ଲାଗିଲେ ହୁ ହୁ କରି କିଛି ମିନିଟ୍ ଭିତରେ ପୁରା ଗାଁ ଜଳି ଯାଉଥିଲା। ଠିକ୍ ସେମିତି ଖରାଦିନେ ଜଙ୍ଗଲରେ ଘାସରେ ନିଆଁ ଲାଗିଯାଉଥିଲା ଆଉ ସେ ନିଆଁକୁ କଣ୍ଟ୍ରୋଲ କରି ହେଉନଥିଲା। ଆୟତ୍ତକୁ ଆଣିବା ଆଗରୁ ସେ ପୁରା ସବୁକିଛି ଧ୍ୱଂସ କରିଦେଉଥିଲା। ଏଇ ଯେଉଁ ମହାମାରୀ ବର୍ତ୍ତମାନ କରୋନା ଆସି ପହଞ୍ଚିଛି, ଇଏ ଠିକ୍ ସେଇ ଯେଉଁ ଚାଳ ଘରେ, ଗାଁର ଚାଳ ଘରେ ନିଆଁ ଲାଗିଲା ପରି ୟାର ଗତି ହେଉଛି। ତେଣୁ 2ରୁ 2000 ଯିବାକୁ କେତୋଟି ଦିନର କଥା ମାତ୍ର। ଯେଉଁଥିପାଇଁ ଆପଣଙ୍କ ସରକାର ଅନୁରୋଧ କରୁଛନ୍ତି, ଆଗକୁ ଲକଡାଉନକୁ ଆହୁରି ଗୁରୁତ୍ୱର ସହ ଗ୍ରହଣ କରିବାକୁ ପଡ଼ିବ। ଆପଣମାନେ ଗତକାଲି ଜନତା କର୍ଫ୍ୟୁ କରିଥିଲେ, ଆଜି ଲକଡାଉନ ହେଇଛି। ତଥାପି ତାରି ଭିତରେ ସମସ୍ତେ ଚେଷ୍ଟା କରୁଛନ୍ତି। ଲକଡାଉନଟାକୁ ଭାବୁଛନ୍ତି ଏଇଟା ଯେଉଁ ରାଜନୈତିକ ବନ୍ଦ ହେଉଥିଲା ଆଗରୁ, ସକାଳୁ ଲୋକ ରାସ୍ତାଘାଟ ବନ୍ଦ କରିଦେଉଥିଲେ, ଦୁଇ ଚାରିଟା ଟାୟାର ଜଳେଇ ଦେଉଥିଲେ, କିନ୍ତୁ ଦ୍ୱିପହର ପରେ ଯିଏ ଯାହାର ସ୍କୁଟର, ଗାଡ଼ି ମଟର ନେଇକି ନର୍ମାଲ ଲାଇଫ୍ ଲିଡ୍ କରୁଥିଲେ, ସାଧାରଣ ଜୀବନ ଚାଲୁଥିଲା। ଏଇଟା ସେମିତିଆ ଜିନିଷ ନୁହଁ। କରୋନା ଆପଣଙ୍କୁ ମୋତେ ବାଟରେ ଘାଟରେ ଖୋଜି ବୁଲୁଛି। ଏଇ ଯେଉଁ ଲକଡାଉନ ଜିନିଷଟାକୁ ଏଇଟା କମ୍ପ୍ଲିଟ୍ ସିରିୟସନେସ୍, ସବୁ ତକ ଗୁରୁତ୍ୱ ଦେଇକି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ସେଟା ହେଲା, ଜନଜୀବନର ଗତିରେ, ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଘଟିବ। ଏଟା ନୁହଁ ଯେ ଆପଣ ଖୁସିରେ ଥିଲେ କାଲି ପର୍ଯ୍ୟନ୍ତ ଆଉ ଆପଣଙ୍କ ଖୁସିବାସିର ଜୀବନଟା କାଲି ଅପେକ୍ଷା ଆଜି 20% କମିଯିବ କି 40% କମିଯିବ। ଏଟା ମନରୁ କାଢ଼ିଦେବା କଥା ଯେ ଏଇଟା ସାରା ମାନବ ଜାତି ପାଇଁ ଗୋଟେ ବିରାଟ ବଡ଼ ଧକ୍କା ଆସିଛି ଏବଂ ଏଇ ଧକ୍କାର ସାମ୍ନା କରିବା ପାଇଁ, ଆମ ପିଲା ଛୁଆଙ୍କୁ ବଞ୍ଚେଇବା ପାଇଁ ଆମକୁ ଏଟା ମାନିବାକୁ ପଡ଼ିବ ଯେ ଜନଜୀବନର ଗତିରେ, ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଆସିବ। ଆଉ ତାରି ଭିତରେ କିପରି ତାର ସମାଧାନ ହେଇପାରିବ, ସରକାର ସେ ବିଷୟରେ ସବୁ ପଦକ୍ଷେପ ଗ୍ରହଣ କରିବେ। ଆମର କଣ୍ଟ୍ରୋଲ ରୁମ୍, ସବୁଠୁ ଉଚ୍ଚସ୍ତରୀୟ କଣ୍ଟ୍ରୋଲ ରୁମ୍ 24/7 ଚାଲୁ ରହିଛି। 24 ଘଣ୍ଟା ସେ କଣ୍ଟ୍ରୋଲ ରୁମ୍ ଅନ୍ ଅଛି ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲଗାତାର ତାର ସମୀକ୍ଷା କରୁଛନ୍ତି ଏବଂ ଯାହା ଯାହା ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ଆମେ ସେ ପଦକ୍ଷେପଟି ମାନ ନେବୁ। ଆପଣଙ୍କର ମନକୁ ଆସୁଥିବ ଯେ ବର୍ତ୍ତମାନ ସରକାର କେଉଁ ଜିନିଷଟାକୁ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଏଇ ଯେଉଁ ସମୟ ଆସିଛି ସେଥିରେ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଳନ ହେଉଛି, ସମସ୍ତଙ୍କ ମନ ଉତ୍କ୍ଷିପ୍ତ ରହୁଛି। ସମସ୍ତେ କହୁଛନ୍ତି ଏଇ 10ଟା ଜିନିଷ ଇମ୍ପୋର୍ଟାଣ୍ଟ, ଏଇ 15ଟା ଜିନିଷ ଇମ୍ପୋର୍ଟାଣ୍ଟ, ଏଇଟା ବିଷୟରେ ଭାବନ୍ତୁ, ଏଇଟା ବି କରନ୍ତୁ, ସେଟା ବି କରନ୍ତୁ। ବର୍ତ୍ତମାନ ଆମେ ସମୁଦ୍ର ତ ନିଆଁ ଲିଭେଇ ପାରିବାନି, ତେଣୁ ଆମକୁ କେତୋଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ତିନିଟା ଜିନିଷ ଉପରେ। ସବୁଠୁ ବଡ଼ ଗୁରୁତ୍ୱ ହେଲା ଏଇ କରୋନା ଭାଇରସକୁ ଓଡ଼ିଶାରେ ମହାମାରୀ ରୂପ ଦେବା ଆଗରୁ ବନ୍ଦ କରିବାକୁ ପଡ଼ିବ। ସେଟା ହେଲା ନମ୍ବର 1 ପ୍ରାୟୋରିଟି, ସେଟା ମହାମାରୀ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଲା କିପରି ଭାବରେ ଅଳ୍ପ ସମୟ ଭିତରେ ଆମେ ଅଧିକ କ୍ୟାପାସିଟି ତିଆରି କରିପାରିବା, ଅଧିକ ସାଧନ ତିଆରି କରିପାରିବା, ଯେଉଁଟା ସାଧାରଣ ଡାକ୍ତରଖାନା ବାହାରେ, ଡାକ୍ତରଖାନା ଯାହା ଆମେ ଜାଣୁ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନା, ଯେଉଁଟାକୁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୋଲି ଭାବୁ, ତା ବାହାରେ କିପରି ଭାବରେ ଆମକୁ କ୍ୟାପାସିଟି କ୍ରିଏସନ୍ ଆମେ କରିପାରିବା, ସେଇଟା ନେଇକି ସରକାର ସତତ ଚିନ୍ତିତ ଅଛନ୍ତି।
ତୃତୀୟ ଜିନିଷ ହେଲା, ଯଦିଓ ଆମେ ଲକଡାଉନରେ ରହିଛେ, ମାଲବାହୀ ଯାନବାହନ କିପରି ଭାବରେ ତାର ଯାତାୟାତ ଚାଲୁ ରହିବ, ସେଇଟା ନେଇ ସରକାର ବର୍ତ୍ତମାନ ସତତ ଚିନ୍ତିତ ଅଛନ୍ତି। ପ୍ରଥମ କଥା ହେଲା, ଯାହା ବି ହେଇଯାଉ ମହାମାରୀର ରୂପ ନ ନେଉ। ଦ୍ୱିତୀୟ କଥା ହେଲା, କିପରି ଭାବରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାହାରେ କାପାସିଟି ତିଆରି କରିପାରିବା। ଆଉ ତୃତୀୟ କଥା ହେଲା, ଅତ୍ୟାବଶ୍ୟକ ଜିନିଷ ନେଇକି ଯେଉଁ ମାଲବାହୀ ଯାନବାହନ ଅଛନ୍ତି ତାଙ୍କର ଯିବା ଆସିବା କିପରି ସୁରୁଖୁରୁରେ ଚାଲୁ ରହିବ। ଆପଣମାନେ କାଲି ମୋତେ ପଚାରିଥିଲେ ଯେ ସବୁ ଭିତରେ ରୁକୁଣା ରଥର କ'ଣ ହେବ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ରୁକୁଣା ରଥ ବିଷୟରେ ମନ୍ଦିର କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ତାଙ୍କର ଘୋଷଣା ଜାରି କରିବେ ଏବଂ ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ।